ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ତ welcome to my new short vlog. ତ ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖୁସି ଆଣିଦେବ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିଲେ ଖୁବ୍ ଖୁସି ହେବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଏଇ ଭିଡ଼ିଓଟି ମୋର ସାଦଖିଆ ପାଇଁ ଏଇଟା ମୁଁ ହେଇଛି। ଏଇଟା ମୋର ଯେହେତୁ ମୁଁ ମୋ ବାପ ଘରେ ଥିଲି, ସେଥିପାଇଁ ଆମ ଘର ଲୋକ ମୋ ପାଇଁ ସାଦଖିଆ କରିଛନ୍ତି। ଆଉ ଏବେ ଖାଇବା ଜିନିଷ ସବୁ ଆସିଗଲାଣି, ଯାହା ଛଣାଛଣି ଜିନିଷ ଅର୍ଡ଼ର ହେଇଥିଲା। ସାଦଖିଆକୁ ଏବେ ଯେଉଁଟା କହୁଛନ୍ତି ବେବି ସୋର୍। କାଲି ରାତିରେ ଆମର ବେବି ସୋର୍ ଆରେଞ୍ଜମେଣ୍ଟ ସବୁ ହେଇଥିଲା। ଡେକୋରେସନ୍ ସବୁ ମୁଁ ନିଜେ ହିଁ କରିଥିଲି, ଆଉ 2 ଜଣ ଛୋଟ ଛୋଟ ଛୁଆ ମୋ ସାଙ୍ଗରେ ଥିଲେ। ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଲା ପରେ ଆମର ବକ୍ସ ସବୁ 4ଟା ବେଳେ ବାପା ନେଇ ଆସିଥିଲେ ଛଣାଛଣି ଦୋକାନରୁ, ସ୍କୁଟିରେ ନଦିକି ନେଇ ଆସିଥିଲେ। ବକ୍ସ ପ୍ୟାକିଂ ମୋ ନାନୀ ଖୋଲୁଥିଲା, ଦେଖନ୍ତୁ। ତାପରେ ବୋଉ ଏଠି କ'ଣ କରୁଛି ନା, ଘରେ ବିରି ବରା ହେବ ବୋଲି ବିରି ଫେଣ୍ଟୁଛି। ଆଉ ବିରି ଫେଣ୍ଟା ଫେଣ୍ଟି କରି ରେଡ଼ି କଲା ପରେ ସନ୍ଧ୍ୟାବେଳକୁ ବୋଉ ଆଉ ଆମର କିଛି ବନ୍ଧୁବାନ୍ଧବ ଆସିଥିଲେ, ସେମାନେ ମିଶି ବରା ଘରେ କରିଦେଲେ। ବାକି ସବୁ ଜିନିଷ ଆମର ଆରେଞ୍ଜମେଣ୍ଟ ହେଇ ଦୋକାନରୁ ପଳେଇ ଆସିଥିଲା। ଏବେ ସାଦଖିଆ ବେବି ସୋର୍ ପାଇଁକି ଜଳଖିଆ ସବୁ, ଖାଇବା ପିଇବା ଜିନିଷ ସବୁ ରେଡ଼ି। ତିନି ଚାରିଟା କାର୍ଟୁନ୍ ଆସିଥିଲା ଆମର। କାର୍ଟୁନରେ ସବୁ ପ୍ରକାରିଆ ଭେରାଇଟି ଜିନିଷ ଆସିଥିଲା, ଯେମିତିକି ଏଇ ଆସିଥିଲା ଦେଖନ୍ତୁ, କାକେରା ଆସିଥିଲା। ତାପରେ ଏଠି ଆମର ଏଠି ନିମିକି ଆସିଯାଇଛି, ରସଗୋଲା ଆସିଛି, ମିଠେଇ ଆସିଛି, ଏ ଖାସ୍ତା ଗଜା ବି ଆସିଛି। ଏମିତି ଚାରି ପାଞ୍ଚ ପ୍ରକାରିଆ ଆଇଟମ୍ ପଳେଇ ଆସିଥିଲା। ଆଉ ବାକି ଯାହା ଘରୋଇ ଆଇଟମ୍ ଦୁଇ ତିନି ପ୍ରକାର ଘରେ ବି ହେଇଥିଲା। ଆଗକୁ ମୁଁ ଆପଣମାନଙ୍କୁ ବେବି ସୋର୍ ଡେକୋରେସନ୍ ଦେଖେଇବି, ଆମେ କେମିତି ମିଶି ବେବି ସୋର୍ ଡେକୋରେସନ୍ କରିଥିଲୁ। ଆପଣମାନଙ୍କୁ କେମିତି ଲାଗିବ ବା ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଏବେ ତ ଆମର ଖାଦ୍ୟ ଆଇଟମ୍ ସବୁ ଆସିଗଲା ପରେ ତାପରେ ଗୋଟେ ଗୋଟେ ସେଥିରୁ କିଛି କିଛି ନେଇ ଆମର ବାରିଆଡ଼େ ବଢ଼ା ହେଇଥିଲା, ଯେଉଁଟା ପୂର୍ବପୁରୁଷଙ୍କୁ ଦିଆଯାଏ ଭଲ ଜିନିଷ ଘରକୁ ଆସିଲା ପରେ, ସେଇଟା ବଢ଼ା ହେଉଛି। ସେଇଟା ହେଇସାରିଲା ପରେ ତାପରେ ଆସନ୍ତୁ ଆମେ ସେପଟ ଘରକୁ ଯିବା। ଏଇ ଦେଖନ୍ତୁ, ଏପଟ ରୁମ୍ରେ ବେବି ସୋର୍ ଆଇଟମ୍ ସବୁ ଲଗା ହେଇଯାଇଛି। ଲଗେଇକିରି ଆମେ ଡେକୋରେସନ୍ କରିଦେଇଛୁ। ବେଲୁନ୍ ଫେଲୁନ୍ ଆଉ ବେବି ସୋର୍ ଲେଖିକିରି ସବୁ ସଜେଇ ଦେଇଛୁ। ସଜେଇ ଦେଲା ପରେ ରୁମ୍ଟାକୁ ଆମେ ବନ୍ଦ କରି କିଛି ସମୟ ରଖିଦେଲୁ। ଏପଟେ ବଢ଼ା ବଢ଼ି ଆଇଟମ୍ ରେଡ଼ି କରିକିରି ସମସ୍ତେ ନେଇ ଆସିଲେ ଟେବୁଲ୍ ଉପରକୁ। ତାପରେ ମୁଁ ବି ରେଡ଼ି ହେଇକିରି ଆସିଗଲି। ଏବେ ବେବି ସୋର୍ ଫଙ୍କସନ୍ ଆମର ଆରମ୍ଭ ହେଇଯିବ। ଛଅ ସାତ ଜଣ ସ୍ତ୍ରୀ ଲୋକ ଆମର ସାହିରୁ ଆସିଥିଲେ, ଆଉ ବନ୍ଧୁ ଘର ମୋ ପିଇସି ନାନୀ ଆସିଥିଲା, ଆଉ ମାଇଁ ଆସିଥିଲେ। ଏମିତି ସମସ୍ତେ ମିଶିକିରି ମୋତେ ବନ୍ଦା ଫନ୍ଦା କରୁଥିଲେ। ବନ୍ଦା ଫନ୍ଦା କରିସାରିଲା ପରେ ମୋତେ ସମସ୍ତେ ଆଶୀର୍ବାଦ ଦେଲେ। ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ, ଆଗକୁ ମୋ ଛୁଆ ଭଲରେ ଖୁସିରେ ଖୁସିରେ ଏ ଦୁନିଆକୁ ଆସିଯାଉ। ଆଉ ଆପଣମାନେ କ'ଣ ଚାହାନ୍ତି କମେଣ୍ଟରେ ଜଣେଇବେ। ମୋର ପୁଅ। ଆମ ବେବି ସୋର୍ ଫଙ୍କସନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ତ ଆପଣ ନିଶ୍ଚିନ୍ତ ଦବାଇବେ, ଯେହେତୁ ଆପଣମାନେ ମୋ ସହିତ ସବୁବେଳେ ରହୁଛନ୍ତି। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଉଠା ହଉଛି।